ନେଟୱାର୍କ। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ। ଆମ ପହଞ୍ଚ, ଆପଣଙ୍କ ଶକ୍ତି।
ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ବଡ଼ଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ଭିତରେ ଗଣ୍ଡଗୋଳ ଓ ମାରପିଟରେ 6 ଜଣ ଗୁରୁତର। ଆହତଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବଡ଼ଗାଁରେ ଶେଖ ରସେଲ ଓ ତାଙ୍କ ସମ୍ପର୍କୀୟ ଭାଇ ଶେଖ ହନିଫଙ୍କ ମଧ୍ୟରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଥିଲା। ଉଭୟ ପରିବାରର ଲୋକେ ମାରଣାସ୍ତ୍ରରେ ଉଭୟ ଗୋଷ୍ଠୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଉଭୟ ପରିବାରରୁ ମୋଟ 6 ଜଣ ଗୁରୁତର ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ତଦନ୍ତ କରିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ କନିକାର ବ୍ରାହ୍ମଣୀ ଢାବା ନିକଟରେ କମାଣ୍ଡର ଓ ଟ୍ରେଲର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଓ ଜଣେ ଗୁରୁତର ହୋଇଛନ୍ତି। କନିକାରୁ ହେମଗିରିକୁ ଆସୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ରେଲରଟି କମାଣ୍ଡର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ କମାଣ୍ଡରରେ ବସିଥିବା ଦୁଇ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ହେମଗିରି ଡାକ୍ତରଖାନାକୁ ପଠାଇବା ସହ ଗୁରୁତରଙ୍କୁ ସୁନ୍ଦରଗଡ଼ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମୃତକଙ୍କ ପରିଚୟ ମିଳିନଥିଲା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରେଲର ଚାଳକ ଓ ହେଲ୍ପର ଫେରାର ହୋଇଯାଇଛନ୍ତି। ଅନୁଗୁଳ ଜିଲ୍ଲା ଶାବଳଭଙ୍ଗା ଗାଁରେ ଅଗ୍ନିକାଣ୍ଡ ଘଟି 8 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଘରେ ସମସ୍ତେ ଶୋଇଥିବା ବେଳେ ରୋଷେଇ ଘରେ ଚୁଲିରେ ନିଆଁ ଲାଗି ଗାଁରେ ବିଜୟ ପ୍ରଧାନ ଓ ଅଜୟ ପ୍ରଧାନଙ୍କର 8 ବଖରା ଘର ପୋଡ଼ିଯାଇଛି। ଅନୁଗୁଳ ଦମକଳ ବାହିନୀ ନିଆଁ ଲିଭାଇଥିଲା, ହେଲେ ସେତେବେଳକୁ ଘର ଭିତରେ ଥିବା ଧାନ, ଚାଉଳ, ଲୁଗାପଟା, ବାସନକୁସନ ଓ ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ବିପନ୍ନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ଜଗତସିଂହପୁରରେ ଫାଇନାନ୍ସ କର୍ମଚାରୀଙ୍କଠାରୁ ଲୁଟ୍ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ। ଏରସମା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗୋଟିଏ ଦେଶୀ ବନ୍ଧୁକ, ଦୁଇଟି ଅଫୁଟା ଗୁଳି, 11,000 ଟଙ୍କା ଓ ବାଇକ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲିକୁଦା ଅଞ୍ଚଳର ରାକେଶ ଦାସ ଓ ନାରାୟଣ ମଲ୍ଲିକ। ଏମାନଙ୍କ ନାଁରେ ପୂର୍ବରୁ ଅନେକ ମାମଲା ଥିବା ପୋଲିସ କହିଛି। ବୁଧବାର ଗଡ଼ହରିଶପୁର ଗାଁରୁ ଏକ ଘରୋଇ କମ୍ପାନୀର କର୍ମଚାରୀ ଟଙ୍କା ଆଦାୟ କରି ଫେରୁଥିବା ବେଳେ ସାହାଡ଼ା ଦେବୀ ନିକଟରେ ଲୁଟ୍ର ଶିକାର ହୋଇଥିଲେ।
ଦୁଇଟା ଆକ୍ୟୁଜ୍ଡ ସାଙ୍ଗରେ ଗୋଟେ ମୋଟରସାଇକେଲ ଥିଲା और ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ और ଦୁଇଟା ଆମ୍ୟୁନିସନ୍ ବି ସିଜ୍ ହେଇଛି। ତାଙ୍କୁ ଦୁଇ ଜଣଙ୍କୁ ଆମେ ଭେରିଫାଇ କଲେ, ତାର ଆଇଡେଣ୍ଟିଟି ଜଣାପଡ଼ିଲା। ଗୋଟେ ନାରାୟଣ ମଲ୍ଲିକ ଗୋଟେ और ରାକେଶ ଦାସ, ଦୁଇ ଜଣଙ୍କର ଘର ଅଛି ବାଲିକୁଦା ଏରିଆରେ। ତାପରେ ତାର କ୍ରିମିନାଲ ଆଣ୍ଟିସିଡେଣ୍ଟ ଭେରିଫାଇ କଲେ, ତାର ବହୁତ କେସେସରେ ଇନଭଲଭମେଣ୍ଟ ଅଛି। ଆରାଉଣ୍ଡ 9ଟା କେସ୍ରେ ଯୋଉଠି ଜିଲ୍ଲାରେ ଇନଭଲଭମେଣ୍ଟ ଅଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ପୋଲିସ ଏକ ଆନ୍ତଃଜିଲ୍ଲା ଡକାୟତି ଦଳକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଖଜୁରପଡ଼ାର ମୁକୁନ୍ଦ ବାଗ ଓ ବବଲୁ ବାରିକ ଓ ମିନପାଲି ଗାଁର ସଞ୍ଜୁ ସୁନା। ଡକାୟତ ଦଳଠାରୁ 4ଟି ବାଇକ୍, ସୁନା ଗହଣା ଜବତ କରିଛି ପୋଲିସ। ଏହି ଡକାୟତ ଦଳ ସଇଁତଳା, ଟିଟଲାଗଡ଼, ସିନ୍ଧେକୋଲା ଅଞ୍ଚଳରେ ମାରଣାସ୍ତ୍ର ଦେଖାଇ ଲୁଟ୍ କରୁଥିଲେ। ଏନେଇ ଟିଟଲାଗଡ଼ ଏସ୍ଡିପିଓ ସରୋଜ ମହାପାତ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଡକାୟତି ଦଳରେ ଅଧିକ ସଦସ୍ୟ ଥିବା ପୋଲିସ ସନ୍ଦେହ କରୁଛି। ଗିରଫ ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଏନେଇ ଅଧିକ ପଚରାଉଚରା କରାଯିବ ବୋଲି ପୋଲିସ ସୂଚନା ଦେଇଛି।
ନୂଆ ଘର ତିଆରି ହେଉଛି, ଛାତ ଉପରେ ଶୋଉଛି ବବଲୁ ସାଙ୍ଗ ବୋଲି ସଠିକ୍ ଖବର ପାଇକିରି ଆମେ ସେଠି ଯାଇକିରି ତାକୁ ଛାତ ଉପରୁ ଧରିକିରି ଆଣିଲୁ। ତାପରେ ସବସିକ୍ୱେଣ୍ଟଲି ତାଙ୍କର ଆସୋସିଏଟ୍ ସଞ୍ଜୟ ସୁନା ମଧ୍ୟ ଧରା ହେଲା। ଏମାନେ ବିଭିନ୍ନ ବର୍ତ୍ତମାନ କରେଣ୍ଟ କେସ୍ରେ 8ଟା କେସ୍ରେ ଇନଭଲ୍ଭ ଅଛନ୍ତି।
କନେଷ୍ଟବଳଙ୍କୁ ଗୁଳି। ସୁନ୍ଦରଗଡ଼ ଖମାରୀପଡ଼ା ରାଣୀ ବଗିଚାରେ କନେଷ୍ଟବଳଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କର ବେକରେ ବାଜିଛି ଗୁଳି। ତାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗଣ୍ଡଗୋଳ ରୋକିବାକୁ ଯିବାବେଳେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। କୃଷ୍ଣା ଗୁପ୍ତା ନାମକ ଜଣେ ଯୁବକ ଗୁଳିମାଡ଼ କରିଥିବା ହୋଇଛି ଅଭିଯୋଗ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ହୋଇଛି। ପୋଲିସ ତିନି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅଭିଯୁକ୍ତମାନଙ୍କୁ ଚିହ୍ନଟ ପରେ ଗିରଫ କରାଯିବ ବୋଲି ଏସ୍ପି କହିଛନ୍ତି। ବୁଧବାର ରାତିରେ ସୌମେନ୍ଦ୍ର ଓ ତାଙ୍କ ସାଙ୍ଗ ଖମାରୀପଡ଼ା ଫେରିବା ବେଳେ ରାସ୍ତାରେ କିଛି ଯୁବକ ଗଣ୍ଡଗୋଳ କରିବା ସହ ମଦ ବୋତଲ ଭାଙ୍ଗି ପକାଉଥିଲେ। ଏହାର ପ୍ରତିବାଦ କରିବାରୁ ଗୁଳିମାଡ଼ ହୋଇଥିଲା। ପୂର୍ବ ଶତ୍ରୁତାରୁ ମହିଳାଙ୍କୁ ତୀରମାଡ଼। ଗୁରୁତର ଅବସ୍ଥାରେ ମହିଳାଙ୍କୁ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝର କାଠପାଳ ଗାଁରେ ଅଲି ଜେନାଙ୍କୁ ସେହି ଗାଁର ଅଭିମନ୍ୟୁ ଜେନା ତୀରମାଡ଼ କରିଛନ୍ତି। ତୀରଟି ଅଲିଙ୍କର ଛାତିରେ ଆରପାର ହୋଇଯାଇଥିଲା। କିଛି ଦିନ ଧରି କୌଣସି କାରଣରୁ ଅଭିଯୁକ୍ତ ଅଭିମନ୍ୟୁ ସାଉନାଙ୍କ ବଡ଼ ଭାଇ ଅମରଙ୍କ ସହ ଝଗଡ଼ା କରୁଥିଲା। ଗତକାଲି ରାତିରେ ସେହି କାରଣରୁ ଅଭିମନ୍ୟୁ ଜେନା ଅଲିଙ୍କୁ ପଛପଟୁ ତୀର ମାରି ଦେଇଥିଲେ। ଅଲିଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଆନନ୍ଦପୁର ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଶାଳଣିଆ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଅନିୟମିତତାର ଭିଜିଲାନ୍ସ ଖୋଳତାଡ଼। ଭଦ୍ରକ ଭିଜିଲାନ୍ସ ବିଭାଗର ଏକ 5 ଜଣିଆ ଟିମ୍ ପ୍ରଥମେ ଶାଳାଣୀ ପଞ୍ଚାୟତରେ କାର୍ଯ୍ୟାଳୟରେ ଇନ୍ଦିରା ଆବାସ ଏବଂ ବିଜୁ ପକ୍କା ଘର ଯୋଜନାରୁ ବଞ୍ଚିତ ଥିବା ପ୍ରକୃତ ହିତାଧିକାରୀଙ୍କ ଅଭିଯୋଗର ତଦନ୍ତ କରିଛନ୍ତି। ଭଦ୍ରକ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗ୍ରାମ ପଞ୍ଚାୟତରେ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ତଦନ୍ତ ଜାରି ରହିଥିବାରୁ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ଭିଜିଲାନ୍ସ ଡିଏସ୍ପି କିଛି କହିବାକୁ ମନା କରିଥିଲେ।
ସାଲନିଆ ଗ୍ରାମ ପଞ୍ଚାୟତରେ ଘୋଟାଲା ହେଇଛି ବହୁତ ପ୍ରକାର ଇନ୍ଦିରା ଆବାସ ଯୋଜନା ଏବଂ ବିଜୁ ପକ୍କା ଘର। ତାର ବି ଦୁଇଥର ବି ଆସିଥିଲେ, ଆମେ ବାଲେଶ୍ୱର ଯାଇଥିଲୁ ଏହାର କମ୍ପ୍ଲେନ୍ କରିବା ପାଇଁ ଯେ ଯେଉଁମାନଙ୍କର ଦୁଇ ତିନି ତାଲା କୋଠା, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଦିଆହେଇଛି ଜୋର ଜବରଦସ୍ତ କରିକି। ବର୍ତ୍ତମାନ ପାଇଁ କିଛି ଲୋକ ମରିଛନ୍ତି, ତାଙ୍କ ନାଁରେ ବି ଦିଆଯାଇଛି। ଆଉ କିଛି ଲୋକ ପଇସା ନେଇଛନ୍ତି ବି, ମାନେ ଘର କରିନାହାନ୍ତି। ସାଲିଆ ଗ୍ରାମ ପଞ୍ଚାୟତ ତରଫରୁ ଆମେ ବହୁତ ଖୁସି, ସେମାନଙ୍କୁ ଧନ୍ୟବାଦ ଦେଉଛୁ ଯେ ସେମାନେ ଆସିକି ଏହାର ତଦାରଖ କରନ୍ତୁ ଏବଂ ପ୍ରକୃତର ଅପରାଧୀକି ଦଣ୍ଡ ଦିଅନ୍ତୁ।
ମୋର ସାର୍, ମୁଁ ଗରିବ ଲୋକ ହିସାବରେ ମୋର 4 ଗୁଣ୍ଠ ଜମି, ଡିସମିଲେ ଜାଗା ମୋର। ଆଜି ପର୍ଯ୍ୟନ୍ତ ମୁଁ ଇନ୍ଦିରା ଆବାସ ପାଇପାରୁନି, କିନ୍ତୁ ଆମ ଗାଁର ଜଣ ଜଣକା ତିନି ତିନିଟା ଘର ହେଇଛି। ସେଇଟା ତ ଆମେ ଇଣ୍ଡିକେଟ୍ କରି କହିପାରୁନୁ। ମୋ ପୋଖରୀ ଯେଉଁ ଲୋକ ପାଇବା ଲୋକ ସେମାନେ ପାଇଛନ୍ତି। ତେଣୁକରି ଆମେ ସରକାର ପାଖରେ ଜଣାଉଛୁ, ଆମେ କେମିତି ଘର ଖଣ୍ଡ ଖଣ୍ଡ ପାଇମୁ? ଜଣେ ଲୋକ ତିନିଟା ପାଇଲା ବେଳେ ଆମେ ଗୋଟେ ପାଉନୁ। ମୁଁ ଏଇଆ କହୁଛି।
ନୟାଗଡ଼ ଓଡ଼ଗାଁ ବ୍ଲକର ସୁନାମୁହିଁ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନରେ ବ୍ୟାପକ ଅନିୟମିତତା ଅଭିଯୋଗ। ବ୍ଲକ ଓ ପଞ୍ଚାୟତରେ କିଛି ଅସାଧୁ କର୍ମଚାରୀ 20ରୁ 25 ହଜାର ଟଙ୍କା ଲାଞ୍ଚ ନେଇ ଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ପକ୍କା ଘର ଥିବା ଧନୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ସୁନାମୁହିଁ ଗାଁର ସଞ୍ଜୁଲତା ମୁଦୁଲି, ମାଣିକ ଦଳବେହେରା ଓ କୃପାସିନ୍ଧୁ ପ୍ରଧାନ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଲାଞ୍ଚ ଟଙ୍କା ନ ଦେବାରୁ ତାଲିକାରୁ ତାଙ୍କ ନାମ କାଟି ଦିଆଯାଇଛି ବୋଲି ଅଭିଯୋଗ କରିଛନ୍ତି ପ୍ରକୃତ ହିତାଧିକାରୀ। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି। 2017-18 ପାଇଁ ପଞ୍ଚାୟତକୁ ଯେତିକି ଘର ଆସିଥିଲା ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟନ କରାଯାଇଛି ଓ ଲାଞ୍ଚ କାରବାର ହୋଇନାହିଁ ବୋଲି କହିଛନ୍ତି।
ଘର ତ ବର୍ଷା ବାଦରେ ଝଡ଼ି ପଡ଼ିଯାଇଥିଲା, ଆଉ ଟିକେ ମରାମତି ମଝିରେ କରିଥିଲୁ। ଆଉ ଥରେ ଯେଉଁ ମେଘ ପବନ ହେଲା ପଡ଼ିଗଲା ତଳେ। ଆଉ କେମିତି ରହିବୁ କ'ଣ ବୋଲି ସେଇ ଯୋଗୁରୁ କଲେକ୍ଟର ପାଖକୁ ଗଲୁଣୁ ଦୁଇଥର, ଆଉ ନୟାଗଡ଼ ହେଲେ ଯାଇଥିଲୁ ଥରଟେ, ବିଡ଼ିଓ ପାଖକୁ ଯାଇଥିଲୁ, ସରପଞ୍ଚକୁ କହିଲୁ, ଆଉ ସରପଞ୍ଚ କହିଲେ ତମର ନିଷ୍ଟି ନାହିଁ।
ପଇସା ନାହିଁ, ଆମେ ଆମ ଘର ହେଇପାରୁନି। ଆଉ କ'ଣ ଅଭିଯୋଗ କାହାକୁ କରିବୁ? ଯାହାକୁ କରୁ ତ ସିଏ କହୁଛି ହଁ କରିବା କରିବା, କରୁଛନ୍ତି ଆଉ କ'ଣ? ହଁ, ସରପଞ୍ଚ କେତେ ଥର କହିଲୁଣି, କେତେ ସରପଞ୍ଚ କଲେଣି, କ'ଣ କହୁଛ?
ମୋ ପିଢ଼ିରେ ବି କୌଣସି ଲୋକ କାହାକୁ ଟଙ୍କାଟିଏ ଦେଇନାହାନ୍ତି। 17-18 ଆମର ଯେତିକି ଘର ଆସିଥିଲା ଗଭର୍ଣ୍ଣମେଣ୍ଟରୁ, ସବୁ ଘର ଏବେ କମ୍ପ୍ଲିଟ୍ ହେଇଯାଇଛି ବିନା ଲାଞ୍ଚରେ। ତେଣୁ ଆମ ପଞ୍ଚାୟତରେ କୌଣସି ଟଙ୍କାଟିଏ କାହାକୁ ଦିଆଯାଉ ନାହିଁ। ଘର ଲୋକ ଠିକ୍ ଠିକ୍ ଲୋକ ପାଉଛନ୍ତି। ଭତ୍ତା ବାଣ୍ଟିବା ସମୟରେ ବିଡ଼ିଓଙ୍କୁ ମୁଁ ଇନକ୍ୱାରି କରିକି ମାଣିକ ଦଳବେହେରାର ଟୋଟାଲ ରିପୋର୍ଟ ମୁଁ ଦେଇଦେଇଛି। ମୋତେ କେହି ଅଭିଯୋଗ କରିନାହାନ୍ତି। ଅଭିଯୋଗ କଲେ ମୁଁ ସେଗୁଡ଼ା ମୁଁ କହିବି। କୌଣସି ଲୋକ ମୋତେ ଅଭିଯୋଗ ଆଜି କରିନାହାନ୍ତି ଯେ ମୁଁ ବିଜୁ ଘର ପାଇବି କି ଇନ୍ଦିରା ଆବାସ ପାଇବି।
ବାଲେଶ୍ୱର 16 ନମ୍ବର ଜାତୀୟ ରାଜପଥ ଗୋଳେଇ ଛକରେ ବିଜେପି କର୍ମୀଙ୍କ ରାସ୍ତା ଅବରୋଧ। ରାସ୍ତା ଉପରେ ଧାରଣାରେ ବସି ରହିବା ସହ ବିକ୍ଷୋଭ କରିଥିଲେ ଦଳୀୟ କର୍ମୀ। ମୁଖ୍ୟମନ୍ତ୍ରୀ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଅନୁମୋଦିତ ଅର୍ଥ ଠିକ୍ ଭାବେ ବିନିଯୋଗ ହୋଇନଥିବା ଅଭିଯୋଗ କରି ରାସ୍ତା ଅବରୋଧ କରାଯାଇଥିଲା। ଯୋଜନା ଅନୁଦାନ ଅର୍ଥ ଉଚିତ ଢଙ୍ଗରେ କରା ନ ଗଲେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛି ଦଳ। ନିକଟରେ ରେମୁଣା ବ୍ଲକରେ 32ଟି ପଞ୍ଚାୟତର 442ଟି ପ୍ରକଳ୍ପ ପାଇଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ 11 କୋଟି 20 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। କୋରାପୁଟ ତେଲିଙ୍ଗିରି ବୀରପୁଟରେ ବ୍ଲାଷ୍ଟିଂ କରି ଉଦ୍ଧାର କରାଯିବ ମଡ଼ ଶବ। ଖାଦାନରେ ଫସି ରହିଥିବା ଦୁଇ ଅପରେଟରଙ୍କ ପାଇଁ ପହଞ୍ଚିଛି ସେନା। କଣ୍ଟ୍ରୋଲ ବ୍ଲାଷ୍ଟିଂ କରିବାକୁ ଅନୁମତି ଲୋଡ଼ିଛନ୍ତି ପ୍ରଶାସନ, କିନ୍ତୁ ଆଗେଇ ପାରୁନି ପ୍ରଶାସନ। ସେନାର ଟିମ୍ ପହଞ୍ଚି ଖାଦାନରେ ଚତୁଃପାର୍ଶ୍ୱ ବୁଲି ଦେଖିଛି। ଏବେ ବାରମ୍ବାର ନିଷ୍ପତ୍ତିରେ ହେଉଛି ପରିବର୍ତ୍ତନ। ପୂର୍ବର ଭୁଲକୁ ପୁନରାବୃତ୍ତି ନ କରିବା ଆଳରେ ଏବେ ଚାଲିଛି ସ୍ଥିତିର ଅନୁଧ୍ୟାନ। ତେବେ ସ୍ଥାନୀୟ ଲୋକ ବରିପୁଟ ଖାଦାନ ପାଇଁ ସିଧାସଳଖ ପ୍ରଶାସନକୁ ଦାୟୀ କରିଛନ୍ତି ବିଦ୍ୟାଳୟ କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦା। ବେନିୟମ ଭାବେ ତେଲିଙ୍ଗିରି ପ୍ରକଳ୍ପ ପାଇଁ ନେଇଥିବା ଠିକା ସଂସ୍ଥା ଡିଡି ବିଲ୍ଡର୍ସ ବ୍ଲାଷ୍ଟିଂ କରି ପଥର ଖୋଳୁଥିଲା, ଯାହାର ପ୍ରଭାବରେ ଆଶ୍ରମ ବିଦ୍ୟାଳୟରେ ବିଲ୍ଡିଂରେ ଫାଟ ସୃଷ୍ଟି ହୋଇଛି। ବନ୍ଦ ଥିବା ଖାଦାନରେ କାମ କରିବା ପାଇଁ ଡାକି ଠିକାଦାର ମରଣ ମୁହଁକୁ ଠେଲିଦେବା ପରେ ଏବେ ପ୍ରଶାସନ ତତ୍ପରତା ଦେଖାଉନଥିବା ଅଭିଯୋଗ ଆଣିଛନ୍ତି ସଞ୍ଜୟର ସମ୍ପର୍କୀୟ। ତେବେ ଉଦ୍ଧାର କାର୍ଯ୍ୟରେ ପରିବାର ପକ୍ଷରୁ କୌଣସି ଆପତ୍ତି ନଥିବା ନେଇ ସମ୍ପର୍କୀୟ ଲିଖିତ ଆକାରରେ ଜଣାଇଛନ୍ତି। ସେପଟେ ପ୍ରଶାସନ ତତ୍ତ୍ୱାବଧାନରେ ଏବେ କାମ ଆଗେଇଥିବା କହିଛନ୍ତି ଏଏସ୍ପି।
ହେଲାଣି 2-3 ବର୍ଷ ହେଲାଣି। ବ୍ଲାଷ୍ଟ ହେଲେ ସ୍କୁଲଟା ପୁରା କମ୍ପନ ହେଉଛି। ତାପରେ ସ୍କୁଲରେ ମଧ୍ୟ ଫାଟ ସୃଷ୍ଟି ହେଉଛି, ପିଲାମାନେ ଡରି ଯାଉଛନ୍ତି ବ୍ଲାଷ୍ଟ ସମୟରେ। ସ୍କୁଲ ଭୁଷୁଡ଼ି ଯିବ ନା କ'ଣ ବୋଲିକିରି ସେମାନେ ଡରୁଛନ୍ତି ପିଲାମାନେ।
କୁଆଁରୀ ମାତ୍ର ଆଗରୁ ଏକା ହେଇଛି। କୁଆଁରୀ ଆଗରୁ ନ ହେଇଥିଲେ କୋଉଠି ସେଠିକି ଖଦା ହେଇଥିବ କି? ପୁରା ଲୋକ ତ ଥରି ଯାଇଥିଲୁ ବ୍ଲାଷ୍ଟିଂ ହେଲେ। ଆମେ ହେଡ୍ ସାର୍କୁ କହିଲୁ, ବନ୍ଦ କର ଆଜ୍ଞା, କଲେକ୍ଟର ପାଖରେ ଯାଅ କର ବୋଲି କରି ଆମେ କହିଲୁ। ତ ପତା ମିଶା ସେ ଯାଇକରି କହତ ନାହିଁ। ନ କହିବା ପୂର୍ବରୁ ଏବେ ଲୋକ ମଲାଗନେ ଏବେ ଆମେ ଏଇଠି କୁଆଁରୀ କରୁନାହିଁ ବୋଲିକରି କହିଲେଣି।
ସେନା ପହଞ୍ଚିଲେ, ତାଙ୍କର ଦେଖିଲେ, ସେନା ପଳେଇଗଲେ। ତ କାଲି ଗୋଟେ ଦିନ ପୁରା ଫୁଲ, ମାନେ କହିବାକୁ ଗଲେ ଗୋଟେ ପଥର ବି ଉଠେଇଲେନି। ମାନେ ଆମକୁ ଗରିବ ବୋଲି, ଆମେମାନଙ୍କ ପାଖରେ ନାହିଁ କିଛି ବୋଲି, ଆମକୁ ପଛରେ କେହି ସାହାରା ନାହାନ୍ତି ବୋଲି ଏମାନେ ଏମିତି ନେଗ୍ଲେକ୍ଟ କରି ଚାଲିଛନ୍ତି। ଜିଲ୍ଲାପାଳ ବନ୍ଦ କରାଇଥିଲେ, ତାପରେ ପୋଲିସକି ବି କୁହାହେଇଥିଲା ଯେ ଏଇଟା କାମ ବନ୍ଦ ବୋଲି। କିନ୍ତୁ ଏଠି କାମ କେମିତି ହେଲା, ମାନେ ଏଇଟା ଲିଗାଲି ହେଉଛି କି ଇଲିଗାଲି ହେଉଛି, ସେଇଟା ମାନେ ଇନଭେଷ୍ଟିଗେସନ ଜଣାପଡ଼ିବ।
ସୁରକ୍ଷା ଦୃଷ୍ଟିରୁ 144 ଧାରା ଜାରି କରାଯାଇଛି ଏବଂ ଏହା ଏଇ 144 ଧାରା ଖାଲି ଜନସାଧାରଣ ସୁରକ୍ଷା ପାଇଁ ଜାରି କରାଯାଇଛି ଏବଂ ସେଥିପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତ ଭାଇମାନଙ୍କୁ ଯେତେ ଅଛନ୍ତି ଅନୁରୋଧ କରୁଛୁ, ସେଫ୍ ଜୋନ୍କୁ ସେମାନେ ଚାଲିଯାଆନ୍ତୁ, କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ପ୍ରଶାସନର ଦାୟିତ୍ୱ ନେଇଛି, ପ୍ରଶାସନଙ୍କ ନେତୃତ୍ୱରେ ଯାହା କିଛି ହେବା କଥା ହେବ।
ଜଟିଳ ହେବାରେ ଲାଗିଛି ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ଅବସରପ୍ରାପ୍ତ ଟ୍ରେଜେରୀ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କ ମତକୁ ଯଦି ଆଧାର କରାଯାଏ ତେବେ 1970 ପରେ ଟ୍ରେଜେରୀରେ ଚାବି ଦାଖଲ କରାଯାଇ ନାହିଁ। ଅର୍ଥାତ୍ ତା ପୂର୍ବରୁ କେବେ ଟ୍ରେଜେରୀରେ ଚାବି ଦାଖଲ କରାଯାଇଥିଲା ଓ କିଏ ଦାଖଲ କରିଥିଲା ତାର ଅନୁଧ୍ୟାନ କରାଯାଉ। ସେତେବେଳେ ଟ୍ରେଜେରୀର ଭ୍ୟାଲୁଏବଲ୍ ଫାଇଲ୍ ଖୋଲିଲେ ଏସବୁ ତଥ୍ୟ ମିଳିଯିବେ। ସେହିଭଳି ରତ୍ନଭଣ୍ଡାର ଗବେଷକଙ୍କ କହିବା କଥା, 1984ରେ ଯେତେବେଳେ ରତ୍ନଭଣ୍ଡାର ଖୋଲାଯାଇଥିଲା ସେତେବେଳେ କେଉଁ କେଉଁମାନେ ଭଣ୍ଡାର ଭିତରକୁ ଯାଇଥିଲେ ଆଉ ଭଣ୍ଡାର ବନ୍ଦ କରିବା ପରେ ଚାବି କାହାକୁ ଦେଇଥିଲେ ତାର ଖୋଳତାଡ଼ ହେଲେ ଚାବି ସମ୍ପର୍କରେ ଅଧିକ ତଥ୍ୟ ମିଳିପାରିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟ୍ରେଜେରୀରେ ଥିବା ଚାବିର ଅନୁଧ୍ୟାନ ପ୍ରତିବର୍ଷ ଏପ୍ରିଲରେ କରାଯାଏ। ଏ ବର୍ଷ ଏଯାଏଁ ଏହା କାହିଁକି ହୋଇନଥିଲା ବୋଲି ପ୍ରଶ୍ନ ଉଠିଛି।
84 ମସିହାରେ ଖୋଲାଯିବା ପରେ ଭଣ୍ଡାର ଯେତେବେଳେ ବନ୍ଦ କରାଗଲା ଏବଂ ବନ୍ଦ ହେବା ପରେ ସେ ଚାବି କାହା କାହା ପାଖକୁ ଗଲା ତାହା ହିଁ ଫାଇଲରେ ଥିବ। ତେଣୁ ଫାଇଲରୁ କଢ଼ାଯାଉ କାହା କାହା ପାଖକୁ ଯାଇଥିଲା ଏବଂ କିଏ ମାର୍ଫତଦାର ଥିଲେ।
ଜିଲ୍ଲାପାଳ କହିଲେ 70 ମସିହା ଠାରୁ ଚାବି ଟ୍ରେଜେରୀକି ଯାଇଛି। ତାହେଲେ 70 ମସିହା ତାଙ୍କର ଷ୍ଟେଟମେଣ୍ଟରୁ ଏତିକି ଆମେ ବୁଝିବାକୁ ପାଉଛୁ ଯେ 70 ମସିହା ପୂର୍ବରୁ ଟ୍ରେଜେରୀ ନିଶ୍ଚୟ ଚାବି ଥିଲା। ଯଦି ଥିଲା ତାହେଲେ ସେ ମେଣ୍ଟେନ୍ ହେଇଥିବ ସେ ରେଜିଷ୍ଟରରେ ଏବଂ ତାକୁ ସେ ଚାବି ମଧ୍ୟ କିଏ ଆଣିଥିବ, ଯିଏ ଆଣିଥିବ ସେ ପଦାଧିକାରୀ କିଏ ସେ ଏବଂ ସେ କାହିଁ ଫେରେଇଲେନି।
ସ୍ୱପ୍ନ ପାଲଟିଛି ସ୍ୱଜଳ ଧାରା ଯୋଜନା। ଟୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଚାନ୍ଦାହାଣ୍ଡି ବ୍ଲକର ସମ୍ମୁଖରେ ଆନ୍ଦୋଳନ କଲେ ଗୋପୀସାହି ଓ ଚଚରାଘାଟି ଗ୍ରାମବାସୀ। ମାଠିଆ ଧରି ମାଳମାଳ ହୋଇ ପ୍ରାୟ 15 କିଲୋମିଟର ଚାଲି ଚାଲି ଆସି ଆନ୍ଦୋଳନ କରିଥିଲେ ଚନ୍ଦାହାଣ୍ଡି ବ୍ଲକର ଗୋପୀସାହି ଓ ଚଚରାଘାଟି ଗ୍ରାମବାସୀ। ପୋଲିସ ସେମାନଙ୍କୁ ବ୍ଲକ କାର୍ଯ୍ୟାଳୟ ମଧ୍ୟକୁ ପଶିବାକୁ ନ ଦେବାରୁ ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି ହୋଇଥିଲା। ବ୍ଲକ କାର୍ଯ୍ୟାଳୟ ପରିସରରେ ପଶି ଆନ୍ଦୋଳନକାରୀ ଧାରଣା ଦେବା ସହ ପାଣି ଟାଙ୍କି ଓ ନଳକୂପକୁ ଭାଙ୍ଗି ଦେଇଥିଲେ। ଏପରିକି କ୍ୟାଣ୍ଡେଲ ଜାଳି ଧାରଣାରେ ବସିଥିଲେ ଆନ୍ଦୋଳନକାରୀ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଭୋଇସାହିରେ ଜି ଜମ୍ବବତୀଙ୍କ ଦିବ୍ୟାଙ୍ଗ ପୁଅ ଜି ଶ୍ରୀକାନ୍ତଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିବେଦନ କରିଛନ୍ତି। ଶ୍ରୀକାନ୍ତଙ୍କର ଅବସ୍ଥା ହଠାତ୍ ଗୁରୁତର ହେବାରୁ ପାରଳାଖେମୁଣ୍ଡି ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ପରିସ୍ଥିତି ଗମ୍ଭୀର ହେବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ରେଫର କରିଥିଲେ। ଅଭାବୀ ମା ଜମ୍ବବତୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସହାୟତା ନିବେଦନ କରିଥିଲେ। ମୁଖ୍ୟ ଚିକିତ୍ସା ଅଧିକାରୀ ଜମ୍ବବତୀଙ୍କୁ ଆର୍ଥିକ ସହାୟତା କରିବା ସହ ଶ୍ରୀକାନ୍ତଙ୍କର ସମସ୍ତ ଚିକିତ୍ସା ଖର୍ଚ୍ଚ ସରକାର କରିବେ ବୋଲି କହିଛନ୍ତି।
ପିଲା ଖାନ୍ତ ବାଡ଼ ଧରି ସାନ ପିଲାଟା ଚାଲୁଥିଲା, ସେ ପଡ଼ିଯାଇ ତ ଜ୍ୱର ପଳା ଆସିଲାଣି ଆଉ ମୁଦା ହେଇଗଲାଣି ପିଲାଠୁ। ଅସୁବିଧା, ପଇସା ପତ୍ର ନାହିଁ, କୁଆଡ଼େ ପଇସା ପତ୍ର କିଛି ନାହିଁ, କୁଆଡ଼େ ନେଇ ପାଉ। ଟିକେ ସାହାଯ୍ୟ ତମର ସାହାଯ୍ୟ କରିବ ଭଲ ହେଇଥାନ୍ତା, କିଛି ନାହିଁ ହାତରେ।
ଆମେ କଲେକ୍ଟରଙ୍କୁ ଗୋଟେ ଅନୁରୋଧ ଲେଖିବୁ। ଅନୁରୋଧ ଜଣାଇଲେ ସେ ତାକୁ ସାଙ୍କସନ୍ କରିକିରି ନିଶ୍ଚିତ ଭାବେ ଆର୍ଥିକ ସହାୟତା ଦେବେ, ଯଦ୍ୱାରା କି ସେ MKCG medical college ଯାଇପାରିବ ଏବଂ ସେଠି ତାର ସବୁଯାକ ଚିକିତ୍ସା ଯେମିତି ଭଲରେ ହେବ ଆଉ ବିନା ଖର୍ଚ୍ଚରେ ହେବ, ତା ପାଇଁ ମଧ୍ୟ ଆମେ ଲେଖିବୁ। OSPF ତରଫରୁ ତାକୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ଦେବା ପାଇଁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆଉ ସେ ବି ସେ ସାହାଯ୍ୟ ପାଇବ ସେଠି ଗଲେ।
ଆମ ଗାଁ ଆମ ବିକାଶ ଯୋଜନା ଅନ୍ତର୍ଗତ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ। ଯାଜପୁର ଦାନଗଦି ବ୍ଲକର ତେଲିବାହାଳିରେ ବ୍ଲକସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ସ୍ଥାନୀୟ ଭିତ୍ତିଭୂମି ବିକାଶ ପାଇଁ 8 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ଏହାସହ ତୁରନ୍ତ ଏସବୁର ନିର୍ମାଣ ଶେଷ କରିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦଳୀୟ କାର୍ଯ୍ୟକ୍ରମରେ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ଓ ସରପଞ୍ଚଙ୍କ ସହିତ ମୁଖ୍ୟମନ୍ତ୍ରୀ ସିଧାସଳଖ କଥାବାର୍ତ୍ତା ହୋଇଥିଲେ। ଏହାସହ ବ୍ଲକସ୍ତରୀୟ କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରୀତା ତରାଇ, ଜିଲ୍ଲାପାଳ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ସ୍ଥାନୀୟ ତହସିଲଦାର, ବିଡିଓ ଓ ଗ୍ରାମବାସୀ ଉପସ୍ଥିତ ଥିଲେ।
6 କୋଟି 4 ଲକ୍ଷ 50 ହଜାର ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ପାସ୍ କରିଛନ୍ତି। ଆଜି ତାଙ୍କୁ ଧନ୍ୟବାଦ। ଆଜି ଦାନଗଦି ବ୍ଲକ ତରଫରୁ ସମସ୍ତଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ସେଥିପାଇଁ ଜଣାଉଛୁ। ଆଜି ଏ କାର୍ଯ୍ୟକ୍ରମକୁ ଯଥାଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଯଥାଶୀଘ୍ର ଏ କାର୍ଯ୍ୟକ୍ରମକୁ କମ୍ପ୍ଲିଟ୍ କରିକି ଲୋକମାନଙ୍କ କାମରେ ଲଗାଇବା ପାଇଁ।
ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହେଉଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ହେଉଛି ଏକ ସବୁଠାରୁ ଗୋଟେ ବହୁତ ଜନପ୍ରିୟ କାର୍ଯ୍ୟକ୍ରମ। ଏ ଯେଉଁ କାର୍ଯ୍ୟକ୍ରମଟି ଏବେ ସାରା ଓଡ଼ିଶାରେ ବି ଚାଲିଛି। ମୁଖ୍ୟମନ୍ତ୍ରୀ ସିଧାସଳଖ ଜନସାଧାରଣମାନଙ୍କ ସହିତ କଥା ହୋଇ ଏ ଯେଉଁ ଟଙ୍କା ସାଙ୍କସନ୍ କରିଛନ୍ତି, ଏହା ଏକ ବହୁତ ଭଲ କାର୍ଯ୍ୟକ୍ରମ।
ଏ କାର୍ଯ୍ୟଗୁଡ଼ିକ ସବୁ ଡିପାର୍ଟମେଣ୍ଟାଲ ବ୍ଲକ ମାଧ୍ୟମରେ ହେବ ଏବଂ ଯତ୍ପରୋନାସ୍ତି ଚେଷ୍ଟା କରାଯିବ ଯେତେ ଶୀଘ୍ର ସମ୍ଭବ ତାକୁ ସାରିବା ପାଇଁ। ସେ ମର୍ମରେ ବିଡ଼ିଓଙ୍କୁ ଏବଂ ଅନ୍ୟାନ୍ୟ ସବୁ ପଞ୍ଚାୟତକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଖୋର୍ଦ୍ଧାରେ ପରିରଥ। ଶିଶୁ ଓ ନାବାଳିକା ଦୁଷ୍କର୍ମ ବିରୋଧରେ ରାଜ୍ୟ ପୋଲିସ ଓ ୟୁନିସେଫ୍ ପକ୍ଷରୁ ଜାରି ରହିଥିବା ସଚେତନତା ବାର୍ତ୍ତା ପରୀ ପାଇଁ କଥାଟିଏ ସ୍ଲୋଗାନ ସହ ଖୋର୍ଦ୍ଧାରେ ଗଡ଼ିଛି ପରୀ ଏକ୍ସପ୍ରେସ୍। ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ପରିରଥକୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍ୱାଗତ କରାଯିବା ସହିତ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ପରେ ବିଡିଏ କଲ୍ୟାଣ ମଣ୍ଡପ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଲୋକନୃତ୍ୟ ଓ ପଥପ୍ରାନ୍ତ ନାଟକ ମାଧ୍ୟମରେ ସମାଜରୁ ଶିଶୁ ଯୌନ ନିର୍ଯାତନା ରୋକିବାକୁ ବାର୍ତ୍ତା ଦିଆଯାଇଥିଲା। ଆସନ୍ତା 4 ଦିନ ପାଇଁ ଜିଲ୍ଲାରେ ସମସ୍ତ ଥାନା ଅଞ୍ଚଳରେ ପରିଭ୍ରମଣ କରିବ ପରିରଥ। ଖୋର୍ଦ୍ଧା ପୋଲିସର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ପ୍ରଶାସନିକ ନିଗମର ଅଧ୍ୟକ୍ଷ ଏଲସି ପଟ୍ଟନାୟକ, ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର, ଏସ୍ପି ଦୀପ୍ତିରଞ୍ଜନ ରାୟ, ବିଧାୟକ ରାଜେନ୍ଦ୍ର ସାହୁ, ପୌରାଧ୍ୟକ୍ଷା ସଂଯୁକ୍ତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସକାଳ 9ଟାରୁ ଆମ ଖୋର୍ଦ୍ଧା ଜିଲ୍ଲାରେ, ଖୋର୍ଦ୍ଧା ପୋଲିସ ଜିଲ୍ଲାରେ ଏହି ପରୀ କାର୍ଯ୍ୟକ୍ରମ ଆମ 4 ଦିନ ପାଇଁ ଚାଲିବ। ଆଜି ଶୁଭାରମ୍ଭ। ଏହି ଶୁଭାରମ୍ଭରେ ଆମେ କଲେକ୍ଟର ଅଫିସରେ ଠିକ୍ ଦିନ 9ଟାରୁ 10ଟା ମାନ୍ୟବର କଲେକ୍ଟର, ମାଇସେଲ୍ଫ, ଆମର ଲୋକାଲ MLA ଆଉ ଆମର ଚେୟାରମ୍ୟାନ୍, NAC chairman, ଏ ସମସ୍ତେ ପରୀ ରଥକୁ ଆମେ ରିସିଭ୍ କରିଥିଲୁ। ସେଠି ସୁନ୍ଦର ଭାବରେ ଆମକୁ ହଜାର ହଜାର ଲୋକରେ ଆମେ ତାକୁ ରିସେପସନ୍ କରିଥିଲୁ, ସେଠି ଫ୍ଲାଗ ଅଫ୍ କରିଥିଲୁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାରେ ଜିଲ୍ଲା ପୋଲିସ ଓ ପ୍ରଶାସନ ପକ୍ଷରୁ ପରୀ ଏକ୍ସପ୍ରେସ୍ ସଚେତନତା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଶିଶୁ ଓ ନାବାଳିକା ଦୁଷ୍କର୍ମ ବିରୋଧୀ ସଚେତନତା ବାର୍ତ୍ତା ଦେଇ ଏକ ମାରାଥନ ଏଫ୍ସିଆଇ ଛକରୁ ବାହାରି କରେଞ୍ଚନ ଖେଳପଡ଼ିଆ ନିକଟରେ ପହଞ୍ଚିଥିଲେ। ମାରାଥନକୁ କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ପ୍ରତୀକ ସିଂ ଉଦ୍ଘାଟନ କରିଥିଲେ। ଦୌଡ଼ରେ ଯୋଗ ଦେଇଥିଲେ ସ୍ପୋର୍ଟସ ହଷ୍ଟେଲରେ କ୍ରୀଡ଼ାବିତ୍ ଓ ପୋଲିସ କର୍ମଚାରୀ। ବରଗଡ଼ ଜିଲ୍ଲା ଭେଡେନରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭେଡେନ ବ୍ଲକବାସୀଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ସୁବିଧା ଓ ଅସୁବିଧା ସମ୍ପର୍କରେ ସିଧାସଳଖ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ ଭେଡେନ ବ୍ଲକବାସୀଙ୍କ ପାଇଁ 164ଟି ପ୍ରକଳ୍ପ ପାଇଁ 5 କୋଟି 25 ଲକ୍ଷ ଟଙ୍କାର ଅନୁଦାନ ଘୋଷଣା କରିଛନ୍ତି। ଆସନ୍ତା ଏକ ସପ୍ତାହ ମଧ୍ୟରେ ଏସବୁ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବାକୁ ବରଗଡ଼ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରଭାତ ସିଂ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବରଗଡ଼ ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସମୟ ହୋଇଛି ଜିଲ୍ଲା ରିପୋର୍ଟକୁ ଏଇଠି ରଖିବା। ନମସ୍କାର।